ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଜି ଆମେ ବନେଇବା ଭାତ। ଯଦି ଅଧିକା ହେଇଗଲା, ତାହେଲେ ଆମେ ପଖାଳ ତ ସବୁବେଳେ ଖାଇବୁ। ଯଦି ଆପଣ ଭାତକୁ ନଷ୍ଟ ନ କରିକି ମୁଢ଼ି ବନେଇବାକୁ ଚାହୁଁଥିବେ, ତାହେଲେ ଏମିତି କରିପାରିବେ। ପ୍ରଥମେ ଗୋଟେ ବାଉଲରେ ଆପଣ ଭାତ ନେଇ ଆସିବେ। ଯେତେ ବି ଆପଣ ଭାତ ରଖିଛନ୍ତି, ସବୁତକ ଭାତ ଗୋଟେ ପ୍ଲେଟ୍ରୁ ଏମିତି ପକାଇବେ, ଯେମିତି ଖେଳେଇକି, କାହିଁକି ନା ଆମେ ଆକୁ ଭଲକି ଶୁଖେଇବୁ। ଦେଖନ୍ତୁ, ଏଇଟା ହେଉଛି ସରୁ ଭାତ ଚାଉଳ। ଆପଣ ଯଦି ଘରେ ମୋଟା ଚାଉଳ ରଖିଛନ୍ତି, ତାହେଲେ ମୋଟା ଚାଉଳରେ ବନେଇଲେ ଆହୁରି ମୁଡ଼ି ହେଉଛି, ଆହୁରି ମୋଟା ମୋଟା ଆସିବ। ଦେଖନ୍ତୁ, ଏଇଟା ସରୁ ଚାଉଳ। ଆପଣ ଯେଉଁ କେଉଁ ଚାଉଳରେ ବି ଏମିତି ଭାତ ରାନ୍ଧିକି ତାକୁ ଏମିତି ଶୁଖେଇ ପାରିବେ। ପ୍ରଥମେ ଭାତ ରାନ୍ଧିଦେବେ, ତାକୁ ଏମିତି ଗୋଟେ ପ୍ଲେଟ୍ରେ ପକାଇକି ଭଲକି ଶୁଖେଇବେ। ପୁରା ଖରାରେ ଶୁଖେଇବେ, ବହୁତ ଖରାରେ। ଦେଖନ୍ତୁ, ଏକୁ ଆମେ ଶୁଖେଇବା, 2 ଦିନ ପରେ ଆମେ ଦେଖିବା। ଏଇଠି ଆପଣ ଦେଖିପାରୁଥିବେ କେଉଁ ଭଳିଆ ଆକୁ ମୁଁ ଶୁଖେଇଛି। ପୁରା 3 ଦିନ ଆକୁ ଭଲ ଖରାରେ ମୁଁ ଶୁଖେଇଥିଲି, ଦୁଇଟା ପ୍ଲେଟ୍ରେ ଡିଭାଇଡ଼ କରିକି। ଏଇଠି ଦେଖନ୍ତୁ, ଭଲ କି ଶୁଖିଗଲାଣି। ଆକୁ ଏବେ ଆମେ ମୁଢ଼ି ଭାଜିବା। ଆକୁ ଗୋଟେ ଡବାରେ ବନ୍ଦ କରିକି ଆପଣ ରଖିପାରିବେ। କେତେ ଦିନ ବି ରଖିକରି ଆପଣ ଯେବେ ବି ମୁଢ଼ି ବନେଇବାକୁ ଚାହୁଁଛନ୍ତି, ତାହେଲେ ସେତିକି ବେଳେ ବନେଇ ପାରିବେ। ୟା ପରେ ଆପଣ ଆକୁ କିଛି ବି କରିବା ଦରକାର ନାହିଁ। ଏଇନା ଆମେ ଆକୁ ଡାଇରେକ୍ଟ ମୁଢ଼ି ଭାଜିବା। ପ୍ରଥମେ ଭଲକି ଲୁଣ ପକାଇକି ଆମେ ଗରମ କରିଦେବା ଗୋଟେ କଡ଼ାଇରେ। ଏଥିରେ ଆମେ ଲୁଣ ୟୁଜ୍ କରିପାରିବେ, ମଧ୍ୟ ବାଲି ବି ୟୁଜ୍ କରିପାରିବୁ। କିନ୍ତୁ ଆମେ ଏଇଠି ବହୁତ ବାଲି ନ ମିଳୁଛି, ସେଇଥିପାଇଁ ଏମିତି ଲୁଣରେ ଭଜା ହେଉଛି। ଲୁଣକୁ ଭଲକି ଏମିତି ଗରମ କରିଦେଇକି ତାପରେ ଆମେ ଯେମିତି ସବୁବେଳେ ମୁଢ଼ି ଭଜାଉ, ସେମିତି ଭାଜିପାରିବେ। ଦେଖନ୍ତୁ, ଏଇ ଭାତଟାକୁ ଏମିତି ପକାଇଦେବେ, ଭଲକି ଭାଜିଦେବେ। ଏଇଟା ସରୁ ଭାତ ବୋଲି ପୁରା ଛୋଟ ଛୋଟ ମୁଢ଼ି ଆସୁଛି। ଆପଣ ଯଦି ମୋଟା ଚାଉଳ ଭାତ ରାନ୍ଧିକି ୟୁଜ୍ କରନ୍ତି, ତାହେଲେ ଇଏ ଆହୁରି ଭଲକି ମୁଢ଼ି ହେଉଛି, ବହୁତ ମୋଟା ହେଇକି ଆସିବ। ଦେଖନ୍ତୁ, ଏମିତି ହିଁ ଭାଜିପାରିବେ। ୟାକୁ ଆଗୁଆ ଆମେ ଯେମିତି ମୁଢ଼ି ଭାଜିଲା ବେଳକୁ ପ୍ରଥମେ ଭାଜିବୁ, ସେମିତି ଭାଜିବା ଦରକାର ନାହିଁ। ଡାଇରେକ୍ଟ ଆମେ ଭଲକି ଭାତକୁ ଶୁଖେଇ ଦେଇକରି ଏମିତି ଏଇ ଲୁଣରେ ପକାଇ ଦେଇକି ଭାଜିପାରିବୁ। ଏଇଟା ଲୁଣ ପ୍ରଥମ ଆମେ ଆଗରୁ ଯେଉଁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଛୁ, ଆପଣ ଦେଖିପାରୁଥିବେ। ସେଇଥିରେ ପ୍ରଥମେ ଆମେ ଲୁଣ ଯେତେବେଳେ ବି ୟୁଜ୍ କରିବୁ, ଲୁଣ ପୁରା ହ୍ୱାଇଟ୍ ଥିବ। ତାପରେ ସବୁବେଳେ ୟୁଜ୍ କଲା ବେଳକୁ ଏମିତି କଲର୍ ଚେଞ୍ଜ ହେଇଯିବ। ମୁଢ଼ି ଆମେ ବୁଟ ଆଉ ବହୁତ ଜିନିଷ ଏଥିରେ ବନେଇ ପାରିବୁ। ସେଇ ଲୁଣଟାକୁ ଆମେ ସବୁବେଳେ ରଖିଦେଇକରି କେକ୍ ବନେଇବାକୁ ଆଉ ଏମିତି ମୁଢ଼ି ଭାଜିଲା ବେଳକୁ ୟୁଜ୍ କରିପାରିବୁ। ଦେଖନ୍ତୁ, ଏ କେତେ ବଢ଼ିଆ ସୁନ୍ଦର ଭାବରେ ମୁଢ଼ି ପୁରା ଫୁଟିକି ଆସୁଛି। ଆପଣ ସବୁ ଚାଉଳରେ ଏତେବେଳକୁ ମୁଢ଼ି ଭାଜିପାରିବେ। ଖାଲି ମୁଢ଼ି ଚାଉଳରେ ମୁଢ଼ି ଭାଜି ନ ହେଇକରି ଏମିତି ବି ଆମେ ଭାତରେ ବି ଭାଜିପାରିବୁ। ନିଶ୍ଚୟ ଆପଣ ଚେକ୍ କରିକି ଦେଖନ୍ତୁ, ଗୋଟେ ଥର ହେଲେ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ହେବ। ଦେଖନ୍ତୁ, ଏମିତି ପକେଇକିରି ଖାଲି ଏମିତି ଟିକେ ଖେଳେଇକି ଆପଣ କାଢ଼ିପାରିବେ। ଦେଖନ୍ତୁ, ବଢ଼ିଆ ଭାବରେ ମୁଢ଼ି ସବୁ ହେଇକି ଆସିଗଲାଣି। ଏଇଟା ସରୁ ଚାଉଳ ବୋଲି ଏତେ ସରୁ ଅଛି। ଆପଣ ମୋଟା ଚାଉଳରେ ବନେଇଲେ ଆହୁରି ମୋଟା ଦିଶିବ। ନିଶ୍ଚୟ ଆପଣ ଘରେ ବନେଇକି ଦେଖନ୍ତୁ। ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍କୁ ବି, ଆଉ ଆମ ଚ୍ୟାନେଲ୍ ବିଷୟରେ ବତାନ୍ତୁ। ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଆଗକୁ ଆହୁରି ଏମିତି ଭଲ ଭିଡ଼ିଓ ସବୁ ଦେଖିବା ପାଇଁ। ଏଇ ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଏଇ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।